Welcome to Vicky ଭାଇ ଚ୍ୟାନେଲ୍।
ଏକ ରାଜ୍ୟ ପ୍ରାନ୍ତରେ ସାଧବ ଘର ଥିଲା। ତାହାର ଅନେକ ସମ୍ପତ୍ତି।
ଆଜି ଆମ ଘରେ ପୁଲରି ଅମାବାସ୍ୟା ପୂଜା ହେଉଛି।
ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ।
ଆଉ
କେତେ ଦିନ ଉତ୍ତାରୁ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା ବଜ୍ର ମହାକାଳୀ ବ୍ରତ।
ମୋ ଭଉଣୀମାନେ ଆସିଛନ୍ତି, ମୋ ଭଣଜା।
ଘରଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂ।
ବର୍ତ୍ତମାନ ପୁରାଣ ପଢ଼ା ଚାଲିଛି।
ଚାଉଳ ଗହମ ବତୁରାଇଲେ। ଦୁବ ସାତଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୋଡ଼ାଇ ଆଣିଲେ। ସାନ ବୋହୂଙ୍କୁ ଶାଶୁ କହିଲା, ଚାଉଳ ଛାଣିକରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ନାହିଁ। ସେ ସମୟରେ ବ୍ରଜ ମହାକାଳୀ ଦେବୀ ବାହାର ହୋଇକରି ତାହାର ହାତ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋର ଅଜାଣି ଦୋଷ କଲି। ମୋର ଅପରାଧ କ୍ଷମା କର। ମୋତେ ଯାହା ଆଜ୍ଞା କହିବ ତାହା ମୁଁ ଆପଣଙ୍କୁ ଦେବି। ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବ୍ରଜ ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ଗର୍ଭରେ ଯେତେ ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବି ବୋଇଲା। ତହୁଁ ସାଧବ ଘର ସାନବୋହୂ ଚାଉଳ ନେଇ କୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ସିଝିଲା ନାହିଁ। ଠାକୁରାଣୀଙ୍କ ଦୟା ବସିଲା। ଆରଦ୍ରା ହାଣ୍ଡି ଯାଇ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ସେ ଆରଦ୍ରା ହାଣ୍ଡି ଯାଇ ଦେଖିଲା ଆରଦ୍ରା ସିଝି ଶୀତଳ ହୋଇଯାଇ। ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ରଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ମାଣିକର ଦୀପ ଜାଳିଲେ। ପାଟକେ ପାହାଡ଼ ପାରିଲେ। ହଳଦୀ ମାଲପା ଲଗାଇ ଶିଳ ଶିଳୁପାକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଲେ। କଳା ସିନ୍ଦୂର ଧୂପ ଦୀପ ଦେଇ ପୂଜା କଲେ। ବ୍ରଜ ମହାକାଳୀଙ୍କୁ ସ୍ଥାପନା କଲେ। ଧାନଗଛ, ଓଲଗଛ, ବଜ୍ରମୂଳିଗଛ, ଆଖୁଗଛ, ଅଁଳା ଡାଳ ଓ ବେଲ ଡାଳ ବାଢ଼ିଲେ। କଦଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତଗୋଟି ପକାଇ ଆରଦ୍ରା ବଢ଼ାଇଲେ। ନିଶୁଙ୍ଗୁଡ଼ି ବାଢ଼ିଲେ। ସାତ ବାଢ଼ିଲେ। କଥା ଶୁଣିସାରି ବ୍ରାହ୍ମଣକୁ ଦକ୍ଷିଣା ଦେଇ ବିଦାୟ ଦେଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାହି ପଡ଼ିଶାକୁ ଦେଲେ। ଏଥି ଉତ୍ତାରୁ କେତେ ଦିନ ଗଲା ପରେ ସାନବୋହୂ ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ହେଲା। ବୋହୂ ଶାଶୁକୁ କହିଲା, ମୋର ପେଟ ବଥା ହେଉଛି। ଶାଶୁ ଧାଈ ପରିବାରୀ ଲଗାଇଲେ। ପୁଅ ଜନ୍ମ ହେଲା। ଲାହି କାଟିଲେ। ଚନ୍ଦନ କାଠ ଏନ୍ତୁଡ଼ି କଲେ। ଧାଇ ଲଗାଇଲେ। 3 ଦିନ ଗଲା। 4 ଦିନ ଦୁଧ ତୋରାଣି କଲେ। 5 ଦିନ ପଞ୍ଚୁଆତି କଲେ। 6 ଦିନ ଷଷ୍ଠୀ ପୂଜା କଲେ। ସେହିଦିନ ସନ୍ଧ୍ୟା ବେଳକୁ ଠାକୁରାଣୀ ଆସି ପ୍ରବେଶ କଲେ। ପୁଅକୁ ମାଗି କହିଲେ, କିଲୋ, ତୁ ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବର ବୋହୂ ମନା କଲା, ମୁଁ ସତ୍ୟ କରିଛି, ନ ଦେଲେ ସତ୍ୟ ଭଗ୍ନ ହେବ। ସେ ମହାକାଳୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲେ। ଠାକୁରାଣୀ ହସ୍ତ ପସାରି ପୁଅକୁ ଘେନିଗଲେ। ଏହା ଶୁଣି ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, କିଏ ଘେନିଗଲା ମୁଁ ଜାଣି ନାହିଁ। ଘର ଗମ୍ଭୀର ସାହି ପଡ଼ିଶା ଖୋଜିଲେ, କେଉଁ ସ୍ଥାନରେ ନାହିଁ। ଶାଶୁ ଠଣାଇ ମାରିଲା। ବୋହୂ କାନ୍ଦିକରି ତୁନି ହୋଇ ରହିଲା। ଏହିପରି ବର୍ଷକୁ ବର୍ଷ ସାଧବ ବୋହୂ 6 ପୁଅ ଜନ୍ମ କଲା। ସେଇ ଠାକୁରାଣୀ ବଢ଼ାଇ ଦେଲା। ତୁନି ହୋଇ ରହୁଥାଏ। ଏଥି ଉତ୍ତାରୁ ସାତ ଗର୍ଭ ହେଲା। 10 ମାସ 10 ଦିନ ପେଟବଥା ହେଲା। ସେଦିନ ଆଶ୍ୱିନ ମାସ ପୋଲରୀ ଅମାବାସ୍ୟା ହୋଇଛି। ସାଧବ ବୋହୂ ଶାଶୁଙ୍କୁ କହିଲା, ମୋର ପେଟ ବଥା କରୁଛି। ଶାଶୁ କହିଲା, ଆଲୋ ପିଲାଖାଇ ଡାହାଣୀ, ମୋ ଘରୁ ଯା, ମୁଁ ଠାକୁରାଣୀ ପୂଜାରେ ବସିଛି। ମା ଅମୁଣିଆ ପ୍ରତିଷ୍ଠା ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲା। ମେଘ ଅନ୍ଧାର ହୋଇଛି, ପାଣି ବରଷୁଛି। କୁଆଡ଼େ ଯିବି ଭାବି ସେ କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ସେ ବୁଢ଼ୀ ରୂପରେ ଆସି ପଚାରିଲେ, କିଏସେ ତୁ? ଏ ବର୍ଷା ରାତିରେ କେଉଁଆଡ଼େ ଯିବୁ? ଏହା ଶୁଣି ସାନବୋହୂ କହିଲା, ମୋ ଦୁଃଖ କହିଲେ କିଏସେ ନେବ ମୁଁ କହିବି। ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନବୋହୂ କହିଲା, ମୁଁ ସାଧବ ଘର ସାନବୋହୂ। ମୋ ଶାଶୁ ପୋଲରୀ ଅମାବାସ୍ୟା କରୁଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇ ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତ ଧରି ପକାଇଲେ। କିଲୋ, କେଡ଼େ କର୍ମ କଲୁ? ମୋ ଅମୁଣିଆ ଅଇଁଠା କଲୁ, ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ଯାହା ମାଗିବ ତାହା ଦେବି।
ମୋ ଶାଶୁକୁ କହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ କହିଲି, ଦେବି। ଏ ରୂପେ ଛଅ ପୁଅକୁ ଠାକୁରାଣୀଙ୍କୁ ଦେଲି। ଏବେ ସାତ ଗର୍ଭ ବେଳକୁ ଶାଶୁ ଘରୁ ମୋତେ ଘଉଡ଼ି ଦେଲେ। କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି। ଏହା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ମୁଁ ତୋତେ ଏତେ କଷ୍ଟ ଦେଲି। ଆସ, ଆମ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ଘରକୁ ନେଲେ। ଧାଇ ପୋଇଲେ ଲଗାଇଲେ। ପୁତ୍ର ଜନ୍ମ ହେଲା। ନାହି କାଟିଲେ। ଚନ୍ଦନ କାଠ ଅନ୍ତୁଡ଼ି ଲଗାଇଲେ। ପୁତ୍ରକୁ ସ୍ନାନ କରାଇଲେ। ପାଟ ଶେଯରେ କଲେ। ପଞ୍ଚମ ଦିନ ପଞ୍ଚୁଆତି କଲେ। 6 ଦିନ ଷଷ୍ଠୀଘର କଲେ। 8 ଦିନ ଆଠୁଆରି କଲେ। 12 ଦିନ ବାରପତ୍ରରେ କଲେ। 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଜି ଲଗାଇଲେ। ନାମକରଣ ଦେଇ ବାକି ଛଅ ପୁତ୍ରକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ମା ଦେଖି ଆନନ୍ଦିତ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅକୁ ନେଲୁ। ଏବେ ତୁମ ପତିପତ୍ନୀଙ୍କୁ ଏକାଠି କରାଇଦେବା। ମା ପିଲାଙ୍କୁ ପାଟପତ୍ନୀ ଦେଲେ। ପାଲିଙ୍କିରେ ବସି ସାଧବ ଘରକୁ ଯାଉଛି। ବାଟହାଟରେ ଲୋକେ ପଚାରିଲେ, କିଏ ସେ ଆସୁଛନ୍ତି? ସାଧବ ଘର ସାନବୋହୂ ଆସୁଛନ୍ତି। ଗ୍ରାମ ଲୋକେ ସାଧବାଣୀକୁ ଯାଇ କହିଲେ, ତୁମର ସାନ ବୋହୂ ସାତ ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡଦୁଆରେ ଦେଖିଲେ, ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା। ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ବୋହୂ କହିଲା, ତୁମେ ସେ ପୁଲରି ଓଷା କରୁଥିଲ, ମୁଁ ନ ଜାଣି ଚାଉଳ ଦୁଇଗୋଟି ତୁଣ୍ଡରେ ପକାଇଦେଲି। ବଜ୍ର ମହାକାଳୀଙ୍କ ମୋ ହାତ ଧରି ପକାଇଲେ। କହିଲେ, ତୋ ଶାଶୁକୁ ମୁଁ କହିବି। ତୁ ମୋ ଅମଣିଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତାହା ଦେବି। ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ କହିଲି, ଦେବି। ଏଥି ଉତ୍ତାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ଆସି ହସ୍ତ ପସାରି ଏହି ରୂପ ଛଅ ପୁଅକୁ ଘେନିଗଲେ। ସାତ ଗର୍ଭ ବେଳକୁ ତୁମ୍ଭେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ମହାକାଳୀଙ୍କର ଦୟା ହେବାରୁ ତାଙ୍କ ଗୃହକୁ ମୋତେ ଘେନିଯାଇ ଦିବ୍ୟ ରୂପରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାରେ ଲଗାଇଲେ। 21 ରାତ୍ର ହେଲା। ଉତ୍ତାରୁ କହିଲେ, ତୁମେ ଘରକୁ ଯାଅ। ଗୃହସ୍ଥ ଭାରିଯା ଏକାଠାରେ ରୁହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତ୍ନୀ ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଭିଡ଼ିବା ପାଇଁ ଏପରି କଲି। ତୁ ପୁଲରି ଅମାବାସ୍ୟା ବଜ୍ର ମହାକାଳୀ ପୂଜା କରୁଥିବୁ। ସେଦିନଠାରୁ ସାଧବଙ୍କ ଘରଠାରେ ଓଷା ବିଖ୍ୟାତ ହେଲା। ସାଧବ ଘର ନାତିନାତୁଣୀ ବ୍ରଜ ହୋଇଲେ। ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ସେହି ଦିନଠାରୁ ବଜ୍ର ମହାକାଳୀଙ୍କ ପୁଲରି ଓଷା ସଂସାରରେ ବିଖ୍ୟାତ ହେଲା। ଏହି ଓଷା କଲେ ଅପୁତ୍ରିକ ପୁତ୍ର ପ୍ରାପ୍ତ ହେବ। ନିର୍ଦ୍ଧନକୁ ଧନ ପ୍ରାପ୍ତି ହେବ। ଯେ ଯାହା ମନାସିବ ବିଧିମତେ ଏ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟା କରି ସକଳ ପ୍ରାପ୍ତି କରନ୍ତି। ବଜ୍ର ମହାକାଳୀ ପାଦେ ସଦା ମୋ ଭକତି। ଅଧମ ମୂରଖ ମୁହିଁ ଦିଅ ସଦଗତି। ତୁମ୍ଭ କୃପାରୁ ମିଶାଇ କଲି ଏହି କଥା। ଅଧମ ଶ୍ୟାମକୁ ରଖ ମହାକାଳୀ ମାତା। ଇତି ବଜ୍ର ମହାକାଳୀ ପୁଲରି ଓଷା କଥା ସମ୍ପୂର୍ଣ୍ଣ।
ଏଠି ଆଉନି, ବସୁ ଏଠି ବ। ହଁ।
ବସ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହେବ। ବର୍ତ୍ତମାନ ଦୁଇ ଚଳ ଦିଆହେଉଛି। ବର୍ତ୍ତମାନ ଭୋଗ ଖିଆ ଚାଲିଛି। ମହାପ୍ରଭୁଙ୍କ ଭୋଗ ପୁଲରି ଅମାବାସ୍ୟା। ୱାଓ, ବଢ଼ିଆ ଲାଗୁଛି, ଟେଷ୍ଟି ବି ଅଛି। ୱାଓ। କ୍ଷୀରିଟା ବହୁତ ଟେଷ୍ଟ ଲାଗିଲା ଆଉ ତରକାରୀଟା ବଢ଼ିଆ ଟେଷ୍ଟ ଆଉ ଶାଗ। ବାহ। ଆଜି ମୋତେ ପ୍ରସାଦ ମିଳିଲା, ବଢ଼ିଆ ଲାଗୁଛି। ଚାଲିଛି ପିଲାମାନଙ୍କର ଭୋଗ ଖିଆ। ଆଜି ପୂଜାର ଭୋଗ ଖାଉଛନ୍ତି ପିଲାମାନେ।